ପୁଣି ଥରେ ବ୍ରହ୍ମପୁର ମହାନଗର ନିଗମ କମିଶନରଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଲେ ୱାର୍ଡ ନମ୍ବର 12ର ସ୍ୱଚ୍ଛସାଥୀ ଡି ପାର୍ବତୀ ରେଡ୍ଡି। ପୂର୍ବରୁ ମଧ୍ୟ ସେ ଦୁଇ ଦୁଇ ଥର ଧାରଣା ଦେଇଥିଲେ। ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା 11 ତାରିଖ ଦିନ ବୈଠକ ହେବ ଏବଂ ତାଙ୍କର ଯାହା ଯାହା ରହିଛି ଅଭିଯୋଗ ରହିଛି ତାର ତଦନ୍ତ ହେବ ଏବଂ ଯେଉଁମାନେ ତାଙ୍କ ବିରୋଧରେ ଅଭିଯୋଗ କରୁଛନ୍ତି ତାଙ୍କର ମଧ୍ୟ ତଦନ୍ତ ହେବ। କିନ୍ତୁ ସେ ତଦନ୍ତରେ ସନ୍ତୁଷ୍ଟ ନାହାନ୍ତି। ଗତକାଲି ଥିଲା 11 ତାରିଖ, ତଦନ୍ତ କରାଗଲା, କିନ୍ତୁ ତାଙ୍କୁ ସମୟ ଦିଆଗଲାନି, ଯଦ୍ୱାରା କି ସେ ପୁଣି ଥରେ ଧାରଣାରେ ବସିଛନ୍ତି। ତାଙ୍କ ସହ ଆଲୋଚନା ରହିବ କାଲି କ'ଣ କ'ଣ ତଦନ୍ତ କରାଯାଇଥିଲା ଏବଂ ପୁଣି ଥରେ କାହିଁକି ଧାରଣାରେ ବସିଛନ୍ତି, ଯଦ୍ୱାରା କି ଏଠି ସେ ନାହିଁ ନଥିବା ହନ୍ତସନ୍ତ ବି ହେଉଛନ୍ତି। ଖରା ହେଉଛି, ଖରାରେ ଦିନ 11:30ରୁ ଏପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି। ଆପଣଙ୍କୁ ସ୍ୱାଗତ କରିବି। କ'ଣ କହିବେ, ଏ ତ ଆଉ ଥରେ ପୁଣି ଧାରଣା କ'ଣ ପାଇଁ? ଆପଣଙ୍କୁ ତ କୁହାଗଲା ନା 11 ତାରିଖରେ ତଦନ୍ତ କରାଯିବ, ଆପଣଙ୍କୁ ଦିଆଯିବ, କ'ଣ ନ୍ୟାୟ ଦିଆଯିବ। କ'ଣ ହେଲା, ସେ ଅସୁବିଧା କ'ଣ ହେଲା ପୁଣି?
କାଲି କିଛି ବି କରିନାହାନ୍ତି ସାର୍। କାଲି ଆମେ ଆସିଲୁ, ଯେଉଁମାନେ ମୋ ବିରୋଧରେ କହିଥିଲେ, ଚିଠି ଦେଇଥିଲେ ଇଏ, ସେମାନଙ୍କୁ ବାହାର ରଖାଗଲା। ଆଉ ମେୟର ମ୍ୟାଡ଼ାମ ଆଉ ଡେପୁଟି ମେୟର, କର୍ପୋରେଟର, ବାକି ଅନ୍ୟାନ୍ୟ ଲୋକମାନ ସମସ୍ତଙ୍କୁ ଭିତରେ ରଖି ଗୋଟେ 15-20 ଜଣ ଭିତରେ ରଖାହେଲା। ଯେଉଁମାନେ ମାନେ ଯେଉଁ ପ୍ରକାର ଚକ୍ରାନ୍ତ କରିକିରି ମିଟିଂ କରାହେଲା, ସେଥିରେ ମୁଁ ଖୁସି ନାହିଁ।
ତଦନ୍ତ ହେଲା ନା କିଛି ତ ତଦନ୍ତ ହେଲା, କ'ଣ ପାଇଁ ଆପଣଙ୍କ?
କିଛି ନାହିଁ। ସେ ଯେଉଁ ମୁକ୍ତା ଯୋଜନାର ଟଙ୍କା ବିଷୟରେ, ସେ ଟଙ୍କା ବିଷୟରେ ମୁଁ ଆଜି ବି ବୁଝୁନି। ସେ ବିଷୟଟା କ'ଣ ହେଇଛି କ'ଣ ନାହିଁ କିଛି ବି ମୁଁ ଜାଣିନି। କାଲି ବି ମୁଁ
69,000 ଟଙ୍କା ଆପଣଙ୍କୁ ଆସିଲା ତ?
69,000 ଟଙ୍କା ଆମ ଆକାଉଣ୍ଟକୁ କହିଲେ କି ଏଇ ଟଙ୍କାଟା ବିଏମସିର ତମ କମିଶନ ତମକୁ ପଳେଇଲା, ତମେ ମ୍ୟାଚୁରିଟି ନାହିଁ କି ତମେ କାହିଁକି ଉଠିକି ସେମାନଙ୍କୁ ଦେଲ ପଚାରିଲେ। ଆମେ ମ୍ୟାଚୁରିଟି, ମୁଁ କହିଲି ମେୟର ମ୍ୟାଡ଼ାମ ପ୍ରେସର ପକେଇଲେ, କର୍ପୋରେଟର ଆଉ ପ୍ରଶାନ୍ତ ପରିଡ଼ା ଘରେ ଆସିକି ବସିଲେ, ଗୀତା ମ୍ୟାଡ଼ାମ ମୋତେ ଜବରଦସ୍ତ କଲେ ତମେ
କାମଟା ତ 8,57,000, 69 କ'ଣ ଆସିଲା?
69 ସେଇଟା ଆମର ପରସେଣ୍ଟେଜ ବୋଲି ଆସିଛି ବୋଲି କହୁଛନ୍ତି। ସେଇଟା ମୁଁ ବି ଏବେ ବି ଜାଣିନି। 8 ଲକ୍ଷ ସେଇଟା ତମର ପରସେଣ୍ଟେଜ ଯେଉଁ 7,000 7.5, ସେଇଟା ତମର ପରସେଣ୍ଟେଜ ଆମ ବିଏମସି ଥ୍ରୋରେ ପଳେଇଲା, ତମେ ଉଠିକି ତାଙ୍କୁ କାହିଁ ଦେଲ? ମୁଁ କହିଲି ଏଇ ପ୍ରକାର ଦିଆହେଇଛି।
କେତେ ଜଣଙ୍କୁ ସବୁ ଆଲୋଚନା ହେଇଛି? ସବୁ ଆପଣ ସମସ୍ତଙ୍କର କେତେ ଜଣଙ୍କୁ ନୋଟିସ୍ ହେଇଥିଲା, କେତେ ଜଣ ଆଲୋଚନା ହେଲା?
କେବଳ ଅଶୋକ ଦାସ ବୋଲି ଗୋଟେ ଲୋକକୁ ହିଁ ଆଲୋଚନା ହେଇଛି, ଆଉ କିଛି ନାହିଁ।
କିଏ କିଏ ଥିଲେ? ସମସ୍ତଙ୍କୁ 9 ଜଣ ଯାଉ ଥିଲେ?
ସମସ୍ତଙ୍କୁ ଡାକିଥିଲେ, ସମସ୍ତେ ବାହାରି ଥିଲେ।
କ'ଣ ହେଲା କାଲି, କ'ଣ ପାଇଁ ଖଣ୍ଡିଆ ରଖା ହେଲା?
କ'ଣ ସିଏମ୍ ପ୍ରୋଗ୍ରାମ ଅଛି, ଆମକୁ ଟାଇମ୍ ହେଇଗଲା ବୋଲି ପଳେଇଲେ।
ଆଉ ପଚରା
12:15 ମେୟର ମ୍ୟାଡ଼ାମ କହିଲେ, ମ୍ୟାଡ଼ାମ କହିଲେ ସାର୍ ସାର୍ ଚାଲନ୍ତୁ ଚାଲନ୍ତୁ। ଆଉ ମୁଁ କହିଲି ପରିଡ଼ାର ଅଶୋକ ଦାସ ଯୋଉଟା କହିଲେ ମୁଁ ତାର ଆନ୍ସର ଦେବି କହିଲି, ମୋର ଆନ୍ସର ଏବେ ଶୁଣିବାର ନାହିଁ, ତାଙ୍କର ହେଇଗଲା, ତାଙ୍କର ଚାପ୍ଟର କ୍ଲୋଜ, ମୋ ଥ୍ରୋରେ କିଛି ଶୁଣିଲେ।
ଏକପକ୍ଷିଆ ହେଉଛି ବୋଲି ଭାବୁଛନ୍ତି?
ଏକପକ୍ଷିଆ ହେଉଛି, ଯାହା ହେଇଛି ସେ ଏକପକ୍ଷିଆ।
ପୁଣି ଥରେ ଆପଣ ଧାରଣାରେ କ'ଣ ପାଇଁ ବସିଲେ? ତୁମକୁ କିଛି ଟାଇମ୍ ଦିଆଯାଇଥିଲା କି ଆଉ ଥରେ କ'ଣ?
କିଛି ଟାଇମ୍ ଦିଆହେଇନି। ଆଉ ପଚାରିବାରୁ କହିଲେ କି ଆମେ ନୋଟିସ୍ କରୁ, ବର୍ତ୍ତମାନ ସମୟ ନାହିଁ, ସମୟ ନାହିଁ। ମୁଁ କହିଲି କାଲି କୁହନ୍ତୁ ସାର୍ ବୋଲି କହିଲି, ନହେଲେ ଆଜି ଉପରବେଳ କୁହନ୍ତୁ ହେଲେ ସେ କହିଲେ ନାହିଁ, ନହେଲେ ମୁଁ ଧାରଣା ଆପଣ ତଦନ୍ତ କଲା ପରେ ନ୍ୟାୟ ମିଳିଲା ପରେ ମୁଁ ଧାରଣା ବସି, ମୋତେ କ'ଣ ବ୍ଲାକମେଲ୍ କରୁଛ ବୋଲି ପଚାରିଲେ କମିଶନର ସାର୍। ମୁଁ କହିଲି ବ୍ଲାକମେଲ୍ କରୁନି, ମୋତେ ନ୍ୟାୟ ଦିଆଯାଉ, ନହେଲେ ମୋତେ ଚାକିରି ଦିଆଯାଉ।
ଆପଣ ଆସିକି ଧମକ ଚମକ ଦଉଛନ୍ତି?
କିଛି ନାହିଁ ଆଜ୍ଞା, କୌଣସି ମୁଁ ରୁମ୍ ଭିତରେ ପଶିଲା ବେଳେ ମୁଁ ଚୋର ନା ଗୁଣ୍ଡା ନା କ୍ରିମିନାଲ ନା ମୁଁ କ'ଣ, କମିଶନର ସାର୍ ଉପରେ ଗୋଟେ ସାର୍ଙ୍କୁ ଡାକି ଭିତରେ ବସେଇଲେ, ଆଉ ଜଣଙ୍କୁ ଡାକିଲେ ରେକର୍ଡ଼ିଂ କରେଇଲେ, ତାଙ୍କର ଖାଡ଼ଙ୍ଗା ସାର୍ ଭିତରେ ରହିଲେ। ଆମେ ସ୍ୱାମୀ ସ୍ତ୍ରୀ ଭିତରକୁ ଗଲାବେଳେ ଆମକୁ ଇଏ ମୋବାଇଲରେ ରେକର୍ଡ଼ିଂ କରିକିରି ଭିତରୁ ନେଉଛନ୍ତି। ଯେତିକି ସମୟ ମୁଁ କଥା ହେଲି ସବୁ ଜିନିଷ ରେକର୍ଡ଼ିଂ ହେଇଛି।
ଆପଣ ଦାବି କରିଥିଲେ ପରା ରେକର୍ଡ଼ିଂ ପାଇଁ?
ସେଇଟା ମିଟିଂରେ ନା, ମୁଁ ଜଣେ କମିଶନର ସାର୍ କଥା ହେବା ପାଇଁ ଯିବି, ସେଇଟା କ'ଣ ରେକର୍ଡ଼ିଂ ହୁଏ କି? ରେକର୍ଡ଼ିଂ ଯଦି ହୁଏ ତାହେଲେ ପବ୍ଲିକ ସାମ୍ନାରେ ମୋ ସାର୍ କଥା ହଉନାହାନ୍ତି।
କେତେ ଟଙ୍କା ଆପଣ ଦରମା ପାଉଥିଲେ ଯେ ପୁଣି ଥରେ ଧାରଣା?
4,000 ଟଙ୍କା ଦରମା ଆଜ୍ଞା, ଦରମା ଅଛି 4,000 ଟଙ୍କା, କିନ୍ତୁ ଆମକୁ 40-50 ହଜାର ଟଙ୍କାର କାମ ବତାଉଥିଲେ। ସକାଳଠୁ ଯେ ରାତି 9ଟା ପର୍ଯ୍ୟନ୍ତ ଆମେ ଖଟୁଥିଲୁ। ପେନସନ୍ ଦିଆହବ ଆମେ ଜଗିବୁ। ଆମର ଡ୍ୟୁଟି ଅଛି ସାନିଟାଇଜର ଲାଇନରେ, କେଉଁଠି ଡ୍ରେନ୍ ଚକ୍ ହେଲା, ସଫା ଅଛି ନାହିଁ, ଗାଡ଼ି ଯାଉଛି ନା ନାହିଁ, ଏଇ ଜିନିଷ। କିନ୍ତୁ ଆମେ ୟୁଜର ଫିଜ୍ କଲେକ୍ସନ୍ କରୁଥିଲୁ, ପେନସନ୍ ପାଇଲା କି ନାହିଁ ଯାଉଥିଲୁ, କୋଉଠି MLA।
କେତେ ଦିନ ଧାରଣାରେ ବସିବେ? ଏତେ ଯାହା ତ କାମ କରୁଥିଲେ, ଆଉ କେତେ ଦିନ?
ଆଜ୍ଞା, ମୋତେ ନ୍ୟାୟ ମିଳିଲା ପର୍ଯ୍ୟନ୍ତ ମୁଁ ଧାରଣା ବସି, ମୋ ଚାକିରି ମୋତେ ମିଳିଲା ପର୍ଯ୍ୟନ୍ତ ମୁଁ ଧାରଣାରେ ବସିବି।
କେତେ ଘଣ୍ଟା ପ୍ରତିଦିନ ଧାରଣା ଲେଖିଛନ୍ତି? 2 ଘଣ୍ଟା?
2 ଘଣ୍ଟା ଧାରଣା ଲେଖିଛି, କିନ୍ତୁ ଦରକାର ପଡ଼ିଲେ ମୁଁ ଦିନ ସାରା ମଧ୍ୟ ବସି, ମୋତେ ନ୍ୟାୟ ନ ମିଳିଲେ।
କଣ ଆସିଥିଲେ ପଚରା ଉଚରା କଲେ କ'ଣ?
କିଏ ଆସିନାହାନ୍ତି ମୋ ସାମ୍ନାରେ। ମୋ ଫାଷ୍ଟ କମିଶନର ରୁମ୍ ଭିତରୁ କ'ଣ ମିଟିଂ ଚାଲିଥିଲା, କର୍ପୋରେଟର ଗଲେ, ତାପରେ କମିଶନର ବି ମୋତେ ଦେଖିକି ଗଲେ, ଡେପୁଟି କମିଶନର ବି ଦେଖିକି ଗଲେ, ତାଙ୍କର ସେ ଖାଡ଼ଙ୍ଗା ବାବୁ ସମସ୍ତେ ତାଙ୍କ ଷ୍ଟାଫ୍ ସାରା ମୋ ସାମ୍ନାରେ ଦେଖିକି ଏପଟ ସେପଟ ହେଉଛନ୍ତି। ଗୀତା ମ୍ୟାଡ଼ାମ୍, ସ୍ମିତା ମ୍ୟାଡ଼ାମ୍ ବି ଆସିଥିଲେ, ସବୁ ଦେଖିକିରି ମୋତେ ପଳାଉଛନ୍ତି।
କିଏ ଶୁଣୁନାହାନ୍ତି?
କିଏ ମୋ ପାଖ ଦଳ ଲାଗିନାହାନ୍ତି, ଆସୁନାହାନ୍ତି, କିଛି ପଚାରୁନାହାନ୍ତି।
ଦେଖିବେ, ଜଣେ ମହିଳା ଦୀର୍ଘ ସମୟ ହେଲା ଧାରଣା ବସୁଛନ୍ତି ଏବଂ ତାଙ୍କ କହିବା ହେଲା ଯେତେ ଦିନ ପର୍ଯ୍ୟନ୍ତ ତାଙ୍କୁ ଚାକିରି ନ ମିଳିଛି ଏଭଳି ଧାରଣା ଜାରି ରହିବ। ବ୍ରହ୍ମପୁର ମହାନଗର ନିଗମ ଅଫିସ ପରିସରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।